ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ସରଗରମ ହେଲାଣି ରାଜନୀତି। ତୃଣମୂଳ କଂଗ୍ରେସକୁ ଟକ୍କର ଦେବାକୁ ଅଣ୍ଟା ଭିଡିଛି ବିଜେପି। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ପଶ୍ଚିମବଙ୍ଗରେ ଜମିଲାଣି ନିର୍ବାଚନୀ ମାହୋଲ। ଗଡ଼ ବଜାୟ ରଖିବା ପାଇଁ ଟିଏମସି ଜୋରଦାର ଉଦ୍ୟମ ଆରମ୍ଭ କଲାଣି। ଏପଟେ ମମତାଙ୍କୁ ଚେକ୍ ଦେବା ପାଇଁ ଅଙ୍କ କଷୁଛି ବିଜେପି। ଦିଦିଙ୍କ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ବିଜେପି ଆରମ୍ଭ କରିଦେଲାଣି ଜୋରଦାର କ୍ୟାମ୍ପେନ୍। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅମିତ ଶାହ ପଶ୍ଚିମବଙ୍ଗରେ ଜୋରଦାର ପ୍ରଚାର କରିଥିବା ବେଳେ ଆଜି ନେତାଜୀ ଜୟନ୍ତୀରେ ପରାକ୍ରମ ଦିବସ ପାଳିବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ମାରାଥନ ପଦଯାତ୍ରା କରି ନିଜର ଶକ୍ତି ଦେଖାଇଛନ୍ତି ମମତା ବାନାର୍ଜୀ।
এই গানটি। কাজে রবীন্দ্র, নেতাজি, স্বামী বিবেকানন্দ, রামকৃষ্ণ পরমহংসকে বাদ দিয়ে দেশ হয় না, বিশ্ব হয় না, বাংলা হয় না।
ପଦଯାତ୍ରା ପୂର୍ବରୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଅଭିଯାନ ଆରମ୍ଭ କରିଛି ଟିଏମସି। ଶ୍ୟାମବଜାରରୁ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ରେଡ୍ ରୋଡ୍ରେ ଶେଷ ହେବ।
এরা চিরকাল মনে রাখবেন, এরা আমাদের ইলিউশন, এরা আমাদের ইমোশন, এরা আমাদের প্রমোশন, এরা আমাদের ক্রিয়েশন, এরা আমাদের সব কিছু, এরা আমাদের ভিশন, এরা আমাদের অ্যাকশন, এরা আমাদের রিয়াকশন।
ମମତାଙ୍କ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଟିଏମସି କର୍ମୀ ସମର୍ଥକ ସାମିଲ ହୋଇଛନ୍ତି।
ভালো বললে আমরা গ্রহণ করব, কিন্তু যদি অ্যাকশন উল্টো পাল্টা করেন তাহলে কিন্তু আমরা রিয়াকশন দেবো। এটাই কিন্তু আমরা শিখিয়েছি। বাংলার কণ্ঠ প্রতিবাদী কণ্ঠ, বাংলার কণ্ঠ সভ্যতার কণ্ঠ, বাংলার কণ্ঠ সংস্কৃতির কণ্ঠ, বাংলার কণ্ঠ রবীন্দ্র কণ্ঠ, বাংলার কণ্ঠ নেতাজি সুভাষচন্দ্র বোসের কণ্ঠ, বাংলার কণ্ঠ রবীন্দ্রনাথ, নজরুল, রামকৃষ্ণ, স্বামী বিবেকানন্দ, আম্বেদকর থেকে শুরু করে গান্ধীজি থেকে শুরু করে আমরা সবাইকে মানি, বিরসা মুন্ডা থেকে শুরু করে সিধু কানু ডোহর থেকে শুরু করে বাবা সাহেব আম্বেদকর থেকে শুরু করে সর্দার বল্লভভাই প্যাটেল থেকে শুরু করে আমাদের গুরু নানক থেকে শুরু করে গুরু ভগৎ সিং থেকে শুরু করে আমরা সবাই মানি, আমরা সবাইকে সম্মান করি। এই সম্মানটা কেন করি জানেন? এ কথা আমাকে নেতাজি সুভাষচন্দ্র বোস শিখিয়েছে। কি করে শিখিয়েছে? আর বই পড়ে আমি শিখেছি। এ কথা আমাকে রবীন্দ্রনাথ ঠাকুর শিখিয়েছে, তার বই পড়ে শিখেছি। তখন আমরা জন্মাইনি, কিন্তু তাদের এই শিক্ষা চিরকাল আমরা বহন করে যাব। তাই এখনকার যারা ছাত্রছাত্রী বন্ধুরা আছেন, আমি বলবো নিজেদের যদি ভালো করে ক্যারেক্টার বিল্ডিং করতে হয়, যে কোনো বিপদে আপদে রুখে দাঁড়াতে হয়, মনে রাখবেন দুটো বই পড়বেন, একটা তরুণের স্বপ্ন আর একটা হচ্ছে কল টু the nation, আমার নিজের মুখস্থ। আর পড়লে বুঝতে পারবেন, যারা আজকে বড় বড় এদের বিভ্রান্ত করে কথাগুলোকে, তারা কিন্তু একথা বলেনি।
ଅଧିକ ଆଲୋଚନା କରିବା, ଆପଣ ଶୁଣୁଛନ୍ତି।
নেতাজি কখনো বলেনি দেশটাকে টুকরো করে দাও, রবীন্দ্রনাথ কখনো বলেনি, রামকৃষ্ণ পরমহংসদেব বলেনি, বিবেকানন্দ বলেনি, তাই মনে রাখবেন গান্ধীজি বলেনি।
ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୋଲକାତା ପ୍ରତିନିଧି ରାଜୀବ ଦାସ ଅଛନ୍ତି। ରାଜୀବ, ନିର୍ବାଚନ ପୂର୍ବରୁ ପ୍ରାକ୍ ନିର୍ବାଚନୀ ମାହୋଲ ସୃଷ୍ଟି ହୋଇସାରିଲାଣି। ଆଜି ପିଏମ୍ ଯିବେ ସନ୍ଧ୍ୟାରେ, ତା ପୂର୍ବରୁ ଏ ପଦଯାତ୍ରା, କ'ଣ କହୁଛନ୍ତି ମମତା ତାଙ୍କ ଉଦ୍ବୋଧନରେ ଆଉ କିଭଳି ଆଜି ସ୍ଥିତି ଦେଖିଥିଲେ?
ଦେଖନ୍ତୁ ଗାୟତ୍ରୀ, ସର୍ବପ୍ରଥମେ କହିବି କି ପଶ୍ଚିମବଙ୍ଗରେ ନିର୍ବାଚନ ପୂର୍ବରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125 ବର୍ଷ ଜନ୍ମ ଜୟନ୍ତୀରେ ଏଇ ଯୋଉ ଚାଲିଛି ନେତାଜୀଙ୍କୁ ନେଇକି ରାଜନୀତି, ଯାହାକି ପଶ୍ଚିମବଙ୍ଗର ବିଭିନ୍ନ ରାଜନୈତିକ ଦଳ, ବିଜେପି ବିରୋଧୀ ଦଳ ଏବଂ ଟିଏମସି ବିରୋଧୀ ଦଳ ଗୋଟିଏ କଥା କହିଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇକି ଏଇ ଯୋଉ ରାଜନୈତିକ, ତାହା ସତ କଥା ଏକ ନିନ୍ଦନୀୟ। କାରଣ କି 10 ବର୍ଷର ବିଗତ ଆଉ 3 ମାସ ଗଲେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦୁଇ ଦୁଇ ଥର ସରକାର, ଏ 10 ବର୍ଷ କାଳ ଭିତରେ ମମତା ବାନାର୍ଜୀଙ୍କୁ କଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ କଥା ମନେ ପଡିନି? ଅନ୍ୟପକ୍ଷରେ ନେତାଜୀଙ୍କୁ ନେଇକରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କୋଲକାତାରେ ଆଗମନ 3ଟା ବେଳେ ଏବଂ ତାହାକୁ ନେଇକି ଯୋଉ କାର୍ଯ୍ୟକ୍ରମ ରହିଛି ତାହାକୁ ନେଇକି ମମତା ବାନାର୍ଜୀ ପଚାରୁଛନ୍ତି ଏବଂ ବିରୋଧୀ ଦଳ କଂଗ୍ରେସ ଓ ସିପିଏମ ଅନ୍ୟାନ୍ୟ ଦଳ ପଚାରୁଛନ୍ତି କି ବିଗତ 6 ବର୍ଷର 6.5 ବର୍ଷର ଯୋଉ ନରେନ୍ଦ୍ର ମୋଦୀ ସରକାର, ମାନନୀୟ ପ୍ରଧାନମନ୍ତ୍ରୀ, ତାଙ୍କୁ କଣ ଆଜି ହିଁ ମନେ ପଡିଲା ନିର୍ବାଚନ ପୂର୍ବରୁ? ତ କେଉଁଠୁ ନା କେଉଁଠୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନିର୍ବାଚନ ପୂର୍ବରୁ ଏଇ ଯୋଉ ନେତାଜୀଙ୍କୁ ନେଇକରି ଚାଲୁଛି ରାଜନୈତିକ ଘଟଣା, ତା ବାସ୍ତବିକ ଘଟଣା। ପଶ୍ଚିମବଙ୍ଗ ଜନତା ହୁଅନ୍ତୁ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ରାଜନୈତିକ ଦଳ ଗୋଟିଏ କଥା କହିଛନ୍ତି କି ନେତାଜୀଙ୍କୁ ନେଇକି ଏଇ ଯୋଉ ରାଜନୈତିକ କଣ ତାହା ନିନ୍ଦନୀୟ। ଗାୟତ୍ରୀ।
ରାଜୀବ, ଏ ଯୋଉ ପଦଯାତ୍ରା, ଟିଏମସିର ପଦଯାତ୍ରା ଗୋଟେ ପ୍ରକାର ନେତାଜୀଙ୍କ ପାଇଁ, କିନ୍ତୁ ଲାଗୁନି କି ଆ ଭିତରେ ଆଉ କିଛି କାରଣ ରହିଛି, ରାଜନୈତିକ କାରଣ ଲୁଚିଛି? ସିଧାସଳଖ ଚେକ୍ ଦେବାକୁ ଚେଷ୍ଟା କରୁଛି କି ବିଜେପିକୁ? କାରଣ ବିଜେପି ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇ ସାରିଛି। ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ଯଦି ଦେଖିବେ ଅମିତ ଶାହଙ୍କ କଥା, ବର୍ତ୍ତମାନ ପିଏମ୍ ମଧ୍ୟ ଯାଉଛନ୍ତି।
ଦେଖନ୍ତୁ ଗାୟତ୍ରୀ, ସର୍ବପ୍ରଥମେ କହିବି କି ଆଜି ଯୋଉ ମମତାଙ୍କର ଏଇ ଯୋଉ ରେଲି କାର୍ଯ୍ୟକ୍ରମ କୋଲକାତା ଶ୍ୟାମ ବଜାରରୁ ଧର୍ମତାଲା, ତାହା ହଠାତ୍ କରାଯାଇଥିଲା, ମମତାଙ୍କ ଏହା ଥିଲାନି। କିନ୍ତୁ ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଏବଂ ବିଜେପି ବି ସେଠାରେ ଆପଣଙ୍କର ଅଲରେଡି ରୋଡ ଶୋ କରିଥିଲା, ତ ମମତା ବାନାର୍ଜୀ ନିଜେ ଟିଏମସି ସମର୍ଥକଙ୍କୁ ନେଇକି ରୋଡ ଶୋ କରିଥିଲେ ଏବଂ ସେ ନିର୍ବାଚନ ପୂର୍ବରୁ ଆପଣଙ୍କର ଯଦି ଆପଣ କହିବେ ଇମୋସନାଲ ଆଟାକ୍, ଇମୋସନାଲ ଯୋଉଟା କୁହାଯାଏ, ତାହାକୁ ଏମାନେ ଦେଖାଉଛନ୍ତି।
କାରଣ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବି ଶୋ ଅଛି ଆପଣଙ୍କର ହୋଇପାରେ ରୋଡ ଶୋ, କାରଣ ଏପର୍ଯ୍ୟନ୍ତ ପିଏମ୍ଓରୁ କୌଣସି କ୍ଲିୟର କରାନାହିଁ କି ଭାରତୀୟ ଜନତା ପାର୍ଟିରୁ ପଶ୍ଚିମବଙ୍ଗରେ କ୍ଲିୟର କରାଯାଏ ନାହିଁ। କିନ୍ତୁ ମମତା ବାନାର୍ଜୀ ତା ଆଗରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଗରୁ ମମତା ବାନାର୍ଜୀ ରୋଡ ଶୋ କରିଥିଲେ ଏବଂ ରୋଡ ଶୋ କରି ସେ ନିଜର ରୋଡ ଶୋ ଦେଖାଇଥିଲେ। ଏବଂ ହଠାତ୍ ଯୋଉ ଆପଣଙ୍କର ଆଙ୍କ ଘରକୁ ଯିବା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋଲକାତା ଭବାନୀପୁର ସ୍ଥିତ ଏଲଗିନ ରୋଡ ତାଙ୍କ ଘରକୁ ଯିବା, ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କ ପରିବାରକୁ ଦେଖା କରିବା, ତ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ବି ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀଙ୍କ ଆଗମନ ଆଗରୁ ଦେଖାଇଛନ୍ତି ଏଇ ତାଙ୍କର
ନିହାତି ଭାବରେ ରାଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଜୀବ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ ଆଜି ପଦଯାତ୍ରାର ପ୍ରଭାବ କିଭଳି ରହିଥିଲା। ଆଜି ପିଏମ୍ ମଧ୍ୟ ଯାଉଛନ୍ତି, ତେଣୁ ଏ ଗୋଟେ ପ୍ରକାର ରାଜନୈତିକ ବାତାବରଣ ସୃଷ୍ଟି ହୋଇସାରିଲାଣି, ତାର ତାତି ମଧ୍ୟ ଦେଖିବାକୁ ମିଳୁଛି।